ପ୍ରଥମ ପର୍ଯ୍ୟାୟ ଜନଗଣନା ପାଇଁ ଗଣକ ଏବଂ ପର୍ଯ୍ୟବେକ୍ଷକଙ୍କ ତାଲିମ 2027। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟଠାରେ 17/3/2026 ତାରିଖ ମଙ୍ଗଳବାର ଦିନ ପ୍ରଥମ ପର୍ଯ୍ୟାୟ ଜନଗଣନା ପାଇଁ ଗଣକ ଏବଂ ପର୍ଯ୍ୟବେକ୍ଷକଙ୍କ ତାଲିମ 2027 ତହସିଲଦାର ସତ୍ୟ ସନାତନ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଶୁଭାରମ୍ଭ ହୋଇଥିବା କାର୍ଯ୍ୟକ୍ରମରେ ଅତିରିକ୍ତ ତହସିଲଦାର ସନାତନ ମହାରଣା, ସେକ୍ସନ ଅଧିକାରୀ ବିନୋଦ ବିହାରୀ ନାୟକ, ବରିଷ୍ଠ ରାଜସ୍ୱ ସହାୟକ ଯୁଧିଷ୍ଠିର କର, ବରିଷ୍ଠ ରାଜସ୍ୱ ସହାୟକ ଆଶିଷ କୁମାର ପଣ୍ଡା, କନିଷ୍ଠ ରାଜସ୍ୱ ସହାୟକ ଚନ୍ଦ୍ରମୋହନ ନାଗ, ଟେକ୍ନିକାଲ ଆସିଷ୍ଟାଣ୍ଟ ଅଶ୍ୱିନୀ କୁମାର ମାଝୀ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଫିଲ୍ଡ ଟ୍ରେନର ଭାବରେ ଚାରିଜଣଙ୍କ ମଧ୍ୟରେ ଶେଖ ଅଖତାର, ସରୋଜ କୁମାର ପଟଯୋଶୀ, ବବ୍ରୁବାହନ ବୁଧିଆ, ପ୍ରଶାନ୍ତ କୁମାର ମୁଣିଚିନା ଉପସ୍ଥିତ ରହି 94 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଘର ତାଲିକାଭୁକ୍ତ କାର୍ଯ୍ୟ ଏବଂ ଗୃହ ଜନଗଣନା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ତାଲିମ ପ୍ରଦାନ କରିଥିଲେ। ତେବେ 3 ଦିନ ଧରି ଚାଲିଥିବା ଏହି ତାଲିମ କାର୍ଯ୍ୟକ୍ରମ 17/3/2026 ତାରିଖ ଦିନ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଥିବା ଶିବିର ଆସନ୍ତା 19/3/2026 ଶେଷ ହୋଇ ପୁଣି ଦ୍ୱିତୀୟ ପର୍ଯ୍ୟାୟ ଶିବିର କାର୍ଯ୍ୟକ୍ରମ ହେବା ନେଇ ସୂଚନା ମିଳିଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।